ମଧ୍ୟରୁ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ କି ଅଛି ଜୀବନ, ଅର୍ଥାତ୍ ଏଇଠାରେ ହିଁ ଜୀବମାନେ ବାସ କରନ୍ତି। କାହିଁକି? ପୃଥିବୀ ପୃଷ୍ଠରେ ଅଛି ପାଣି, ପବନ ଓ ମାଟି। ଏହି ପାଣି, ପବନ ଓ ମାଟି ହେଉଛି ଜୀବନ ଧାରଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ପୃଥିବୀରେ ଥିବା ସମସ୍ତ ପାଣି ବା ଜଳର ଉତ୍ସକୁ କୁହାଯାଏ ଜଳମଣ୍ଡଳ ବା ହାଇଡ୍ରୋସ୍ଫିୟର ବୋଲି। ଏହି ଜଳମଣ୍ଡଳରେ ଅନ୍ତର୍ଭୁକ୍ତ ସମୁଦ୍ର, ହିମପ୍ରବାହ ବା ଗ୍ଲାସିୟର, ନଦୀ, ହ୍ରଦ, ପୋଖରୀ ଓ ଝରଣା। ଓ ଭୂପୃଷ୍ଠରୁ 640 କିଲୋମିଟର ଉପରକୁ ବ୍ୟାପି ରହିଛି ବାୟୁମଣ୍ଡଳ ବା ଆଟମୋସ୍ଫିୟର। ବାୟୁମଣ୍ଡଳରେ ଅଛି ଯବକ୍ଷାରଜାନ ବା ନାଇଟ୍ରୋଜେନ୍ 78.62% ଓ ଅମ୍ଳଜାନ ବା ଅକ୍ସିଜେନ୍ ଅଛି 20.84%। ସେହିପରି ଅଙ୍ଗାରକାମ୍ଳ ଅଛି 0.03% ଓ ଅବଶିଷ୍ଟ ଅଂଶ ଅଛି ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ, ଯାହାକୁ କୁହାଯାଏ ଲିଥୋସ୍ଫିୟର ବୋଲି, ତାହା ଗଠିତ ପୃଥିବୀରେ ଥିବା ସବୁ ମାଟି, ପଥର, ପାହାଡ଼ ଓ ପର୍ବତକୁ ନେଇ। ଏହି ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳର ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ବିଭିନ୍ନ ଜୀବ ବାସ କରନ୍ତି। ଏହି ତିନୋଟି ମଣ୍ଡଳ ମଧ୍ୟରେ ଯେଉଁ ସ୍ଥାନ ଗୁଡ଼ିକ ହେଉଛି ଜୀବନ ଧାରଣ ପାଇଁ ଅନୁକୂଳ, ସେହି ସ୍ଥାନ ଗୁଡ଼ିକରେ ହିଁ ଜୀବନ ଧାରଣ ସମ୍ଭବ ହୋଇଥାଏ। ତେଣୁ ସେହି ଅଂଶ ବା ସେହି ଅଞ୍ଚଳ ଗୁଡ଼ିକୁ କୁହାଯାଏ ଜୀବମଣ୍ଡଳ ବା ବାୟୋସ୍ଫିୟର ବୋଲି। ତାହେଲେ ଜୀବମଣ୍ଡଳର ମୁଖ୍ୟ ଉପାଦାନ ହେଲେ ଜୀବଜଗତ ଓ ତା ସହିତ ସଂଶ୍ଳିଷ୍ଟ ପରିବେଶ। ଜୀବଜଗତ ଅର୍ଥାତ୍ ସମସ୍ତ ଜୀବଙ୍କର ସମଷ୍ଟି ଓ ତା ସହିତ ସଂଶ୍ଳିଷ୍ଟ ପରିବେଶ ହେଉଛି ବାୟୁମଣ୍ଡଳ, ଜଳମଣ୍ଡଳ ଓ ଅଶ୍ମମଣ୍ଡଳ। ଆମେ କହିପାରିବା ଯେ ଜୀବମଣ୍ଡଳ ପୃଥିବୀର ବିଭିନ୍ନ ଅଂଶକୁ ନେଇ ଗଠିତ, ଯେଉଁଠାରେ ଅଛି ଜୀବନ, ଅର୍ଥାତ୍ ଯେଉଁ ଅଂଶଗୁଡ଼ିକରେ ଜୀବ ପରିବେଶ ସହିତ ସମନ୍ୱୟ ରକ୍ଷା କରି ବସବାସ କରନ୍ତି, ସେହି ଛୋଟ ଛୋଟ ଅଂଶଗୁଡ଼ିକୁ କୁହାଯାଏ ପରିସଂସ୍ଥା ବା ଇକୋସିଷ୍ଟମ ବୋଲି। ବିଭିନ୍ନ ପ୍ରକାରର ପରିସଂସ୍ଥା ବା ଇକୋସିଷ୍ଟମକୁ ନେଇ ଗଠିତ ଆମର ଜୀବମଣ୍ଡଳ। ପରିସଂସ୍ଥା ବା ଇକୋସିଷ୍ଟମ ହେଉଛି ଗୋଟିଏ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ସଜୀବ ବା ଲିଭିଂ ଓ ନିର୍ଜୀବ ବସ୍ତୁ ନନ୍ ଲିଭିଂକୁ ନେଇ ଗଠିତ। ସଜୀବ ମାନେ ହେଉଛନ୍ତି ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଓ ସେହି ଅଞ୍ଚଳର ନିର୍ଜୀବ ବସ୍ତୁ ହେଉଛନ୍ତି ମାଟି, ପାଣି ଓ ପବନ। ଏହି ପରିସଂସ୍ଥା ହେଉଛି ପ୍ରକୃତିର ଗାଠନିକ ଓ କ୍ରିୟାତ୍ମକ ଏକକ। ଗାଠନିକ ଏକକ କାହିଁକି କୁହାଯାଏ? କାରଣ ବିଭିନ୍ନ ପରିସଂସ୍ଥା ଗୁଡ଼ିକୁ ହିଁ ନେଇକରି ଜୀବମଣ୍ଡଳ ଗଠିତ ହୋଇଛି। ଓ କ୍ରିୟାତ୍ମକ ଏକକ କାହିଁକି କୁହାଯାଏ? କାରଣ ଏଠାରେ ଜୀବ ଓ ପରିବେଶ ପରସ୍ପର ଉପରେ ନିର୍ଭର କରିବା ଫଳରେ ବିଭିନ୍ନ କ୍ରିୟା ସମ୍ପାଦିତ ହୋଇଥାଏ। ଯେପରିକି ଗୋଟିଏ ଉଦାହରଣ ନେବା, ଅମ୍ଳଜାନ। ଅମ୍ଳଜାନ ସୃଷ୍ଟି ହୁଏ ଉଦ୍ଭିଦ ଦ୍ୱାରା ଓ ନିର୍ଗତ ହୋଇଥାଏ ପରିବେଶକୁ, ଅର୍ଥାତ୍ ବାୟୁମଣ୍ଡଳକୁ, ଓ ବ୍ୟବହୃତ ହୋଇଥାଏ ପ୍ରାଣୀମାନଙ୍କ ଦ୍ୱାରା। ଏଠାରେ ଜୀବ ଓ ପରିବେଶ ପରସ୍ପର ଉପରେ ନିର୍ଭରଶୀଳ। ଏହିପରି ଭାବେ ପରିବେଶରେ ଏକ ସନ୍ତୁଳନ ବଜାୟ ରହିଛି। ଏହି ସନ୍ତୁଳିତ ଅବସ୍ଥା ବା ସମନ୍ୱିତ ଅବସ୍ଥା, ପରସ୍ପର ମଧ୍ୟରେ ସମନ୍ୱୟକୁ କୁହାଯାଏ କ'ଣ? ପରିବେଶ ସନ୍ତୁଳନ ବା ଇକୋଲୋଜିକାଲ ବାଲାନ୍ସ ବା ଅନ୍ୟ ରୂପରେ ତାକୁ କୁହାଯାଏ ପ୍ରାକୃତିକ ଭାରସାମ୍ୟ ବା ନ୍ୟାଚୁରାଲ ଇକ୍ୱିଲିବ୍ରିୟମ୍ ବୋଲି। ବିଭିନ୍ନ ପ୍ରକାରର ପରିସଂସ୍ଥା ଗୁଡ଼ିକ ହେଉଛି ଜଙ୍ଗଲ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ପୁଷ୍କରିଣୀ ପରିସଂସ୍ଥା, ନଦୀ ପରିସଂସ୍ଥା ଓ ସମୁଦ୍ର ପରିସଂସ୍ଥା। ଏହି ଇକୋସିଷ୍ଟମ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ 1935 ମସିହାରେ ଏ.ଜି. ଟାନ୍ସଲେ। ଗୋଟିଏ ପରିସଂସ୍ଥା ବା ଇକୋସିଷ୍ଟମରେ ଥାଏ ଗାଠନିକ ଉପାଦାନ ଓ କ୍ରିୟାତ୍ମକ ଦିଗ। ଗାଠନିକ ଉପାଦାନ ବା ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟସ୍ ଅର୍ଥାତ୍ କାହାକୁ କାହାକୁ ନେଇ ପରିସଂସ୍ଥା ଗଠିତ ହୋଇଛି ଓ କ୍ରିୟାତ୍ମକ ଦିଗ ବା ଫଙ୍କସନାଲ ଆସ୍ପେକ୍ଟସ୍ ଅର୍ଥାତ୍ ସେହି ପରିସଂସ୍ଥାରେ କ'ଣ କ'ଣ କାର୍ଯ୍ୟ ସମ୍ପନ୍ନ ହୁଏ। ପ୍ରଥମେ ଜାଣିବା ଗାଠନିକ ଉପାଦାନ ବିଷୟରେ। ପ୍ରଥମେ ଜାଣିବା ଅଜୈବିକ ଉପାଦାନ କ'ଣ। ଅଜୈବିକ ଉପାଦାନ ହେଉଛି ନିର୍ଜୀବ ଉପାଦାନ। ବିଭିନ୍ନ ଭୌତିକ ଓ ରାସାୟନିକ ପଦାର୍ଥକୁ ନେଇ ଅଜୈବିକ ଉପାଦାନ ବା ଆବାୟୋଟିକ୍ କମ୍ପୋନେଣ୍ଟସ୍ କୁହାଯାଏ। ଅଜୈବିକ ଉପାଦାନ ହେଉଛି ତିନି ପ୍ରକାରର: ଭୌତିକ କାରକ, ଅଜୈବିକ ପଦାର୍ଥ ଓ ଜୈବିକ ପଦାର୍ଥ। ଭୌତିକ କାରକ ଗୁଡ଼ିକ ହେଉଛି ତାପମାତ୍ରା, ଆର୍ଦ୍ରତା ଓ ଆଲୋକ। ଏହିସବୁ ଭୌତିକ କାରକ ଗୁଡ଼ିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ଆସିଲା ତାପରେ ଅଜୈବିକ ପଦାର୍ଥ। ଅଜୈବିକ ପଦାର୍ଥ ଗୁଡ଼ିକ ପରିସଂସ୍ଥାର କ୍ରିୟାତ୍ମକ ଦିଗରେ କାର୍ଯ୍ୟ କରନ୍ତି, ଯେପରିକି ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲରେ ଭାଗ ନିଅନ୍ତି। ପୋଷକ ଚକ୍ର ବିଷୟରେ ଆମେ ଆଗକୁ ଯାଇ ପଢ଼ିବା। ଅଜୈବିକ ପଦାର୍ଥ ଗୁଡ଼ିକ ହେଉଛି ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ ଓ ଫସ୍ଫରସ୍। ସେହିପରି ଜୈବିକ ପଦାର୍ଥ ଜୀବ ଶରୀରର ଗଠନରେ ସହାୟକ ହୁଅନ୍ତି, ଯେପରିକି ପୃଷ୍ଟିସାର, ସ୍ନେହସାର ଓ ଶ୍ୱେତସାର ଖାଦ୍ୟ ଭାବେ ଜୀବ ଶରୀରକୁ ଯାଇ ଶରୀର ଗଠନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଏବେ ଜାଣିବା ଉତ୍ପାଦକ ବା ପ୍ରଡ୍ୟୁସର ବିଷୟରେ। ପରିବେଶରେ ଥିବା ସମସ୍ତ ସବୁଜ ଉଦ୍ଭିଦକୁ କୁହାଯାଏ ଉତ୍ପାଦକ ବା ପ୍ରଡ୍ୟୁସର ବୋଲି। ସେ ମଧ୍ୟରେ ଆସୁଛନ୍ତି ଘାସ, ଗଛ ଓ ପ୍ଲବ ଉଦ୍ଭିଦ ବା ଫାଇଟୋପ୍ଲାଙ୍କଟନ୍। ପ୍ଲବ ଉଦ୍ଭିଦ ହେଉଛି ଜଳମଣ୍ଡଳର ଉତ୍ପାଦକ। ଏହା ସମୁଦ୍ର, ହ୍ରଦ ଓ ପୋଖରୀମାନଙ୍କରେ ଦେଖାଯାଏ। ଏହି ସବୁଜ ଉଦ୍ଭିଦମାନଙ୍କ ପାଖରେ ଥାଏ କ୍ଲୋରୋଫିଲ୍ ନାମକ ଏକ ସବୁଜ କଣା, ଯାହାଦ୍ୱାରା ଉଦ୍ଭିଦଗୁଡ଼ିକ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରନ୍ତି ଓ ଶ୍ୱେତସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ଏହି ସବୁଜ ଉଦ୍ଭିଦ ଗୁଡ଼ିକୁ କୁହାଯାଏ ସ୍ୱପୋଷୀ ବା ସ୍ୱଭୋଜୀ ବୋଲି। ପରିସଂସ୍ଥାର ତୃତୀୟ ଗାଠନିକ ଉପାଦାନ ହେଉଛି ଭକ୍ଷକ ବା କନଜ୍ୟୁମର। ଏହି ଭକ୍ଷକମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଉତ୍ପାଦକ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତେଣୁ ଭକ୍ଷକମାନଙ୍କୁ କୁହାଯାଏ ପରଭୋଜୀ ବୋଲି। ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀମାନେ ହୋଇଥାନ୍ତି ପ୍ରାଥମିକ ଭକ୍ଷକ ବା ପ୍ରାଇମେରୀ କନଜ୍ୟୁମର, ଦ୍ୱିତୀୟକ ଭକ୍ଷକ ବା ସେକେଣ୍ଡାରୀ କନଜ୍ୟୁମର, ତୃତୀୟକ ଭକ୍ଷକ ବା ଟର୍ସିଆରୀ କନଜ୍ୟୁମର ଓ ଶୀର୍ଷ ଭକ୍ଷକ ବା ଟପ୍ କନଜ୍ୟୁମର। ସବୁ ପ୍ରକାରର ପ୍ରାଥମିକ ଭକ୍ଷକ ହେଉଛନ୍ତି ତୃଣଭୋଜୀ, ଅର୍ଥାତ୍ ଏହି ପ୍ରାଣୀମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି ଉତ୍ପାଦକ ବା ଉଦ୍ଭିଦ ଉପରେ ଓ ସବୁ ପ୍ରକାରର ଦ୍ୱିତୀୟକ ଭକ୍ଷକ, ସେକେଣ୍ଡାରୀ କନଜ୍ୟୁମର ହେଉଛନ୍ତି ମାଂସାଶୀ।
ଏମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି ତୃଣଭୋଜୀ ପ୍ରାଣୀମାନଙ୍କ ଉପରେ। ଏମାନଙ୍କୁ କୁହାଯାଏ ପ୍ରାଥମିକ ଭକ୍ଷକ ବା ମାଂସାଶୀ। ଏମାନଙ୍କୁ କୁହାଯାଏ ପ୍ରାଥମିକ ମାଂସାଶୀ ବା ମାଂସାଶୀ କ୍ରମ 1 ବୋଲି। ତୃତୀୟକ ଭକ୍ଷକ ବା ଟର୍ସିଆରୀ କନଜ୍ୟୁମର, ଏମାନେ କ'ଣ କରନ୍ତି? ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଏମାନଙ୍କୁ କୁହାଯାଏ ମାଂସାଶୀ କ୍ରମ 2 ବୋଲି। ସେହିପରି ଶୀର୍ଷ ଭକ୍ଷକ ବା ଟପ୍ କନଜ୍ୟୁମର ଖାଦ୍ୟ ଭାବେ ଗ୍ରହଣ କରେ କାହାକୁ? ତୃତୀୟ ଭକ୍ଷକକୁ। ଏବେ ଜାଣିବା ଅପ।